ପଥର ଜବାବରେ ଗୁଳି। ସିଏଏ ବିରୋଧୀ ହିଂସାକାରୀ ପାଇବେ ପାନେ। ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏପଟେ ହିଂସା ନେଲାଣି 13 ଜୀବନ। ରେଡ୍ ଆଲର୍ଟରେ ନୋଏଡା।
ଆଜି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ। ଆନୁଷ୍ଠାନିକ ଭାବେ ଘୋଷଣା ହେବ ନା। କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ସାଂସଦ ଓ ବିଧାୟକ ହେବେ ସାମିଲ।
କଳ୍ପନା ଦାସ ଓ ଝିଅ ବବଲି ଦାସ ଡବଲ ମର୍ଡର ଘଟଣା। ପୁଣି ଦିନିକିଆ ରିମାଣ୍ଡରେ ସୈତାନ ସାୟ। ହତ୍ୟାକାଣ୍ଡର ତଥ୍ୟ ଓଗାଳିବ ଛତିଶଗଡ଼ ପୋଲିସ। ଏଯାଏଁ ମିଳିନି ହତ୍ୟାରେ ବ୍ୟବହୃତ ବୋଲେରୋ ଏବଂ ଲୁହା ରଡ୍।
ନୂଆ ଘରୋଇ ଇଞ୍ଜିନିୟରିଂ କଲେଜ ଖୋଲିବା ଉପରେ ରୋକ। 2022 ପର୍ଯ୍ୟନ୍ତ ସାରା ଦେଶରେ କଟକଣା। ଏଆଇସିଟିଇ ଜାରି କଲା ନିର୍ଦ୍ଦେଶନାମା। ଓଡ଼ିଶାରେ ମିଶ୍ର ପ୍ରତିକ୍ରିୟା।
ଦିନକୁ ଦିନ ବଢୁଛି ଗଜରାଜଙ୍କ ଉତ୍ପାତ। ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହାତୀ। ଖୋର୍ଦ୍ଧା ବନଖଣ୍ଡରେ 3 ମାସରେ ଗଲାଣି 6 ଜଣଙ୍କ ଜୀବନ। ସୁରକ୍ଷା ନେଇ ପ୍ରଶ୍ନବାଚୀ।
ବୁର୍ଲା ଭୀମସାରରେ ସୁନ୍ଦରଗଡ଼ର କରୋନା ସନ୍ଦିଗ୍ଧ। ଦକ୍ଷିଣ କୋରିଆରୁ ଫେରି ମେଡିକାଲରେ ଭର୍ତ୍ତି। କୋଲକାତା ବିମାନ ବନ୍ଦରରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ବେଳେ ସଂକ୍ରମଣ ସନ୍ଦେହ। ଆଜି ଆରଏମ୍ଆରସି ପଠାଯିବ ରକ୍ତ ନମୁନା।
ଚିନ୍ତା ବଢ଼ାଇଲା ଅଦିନିଆ ବର୍ଷା। ଗରିବଙ୍କ ଛପର ଛଡ଼ାଇ ନେଲା ଝଡ଼ ତୋଫାନ। ମଣ୍ଡିରେ ଭିଜିଲା ବସ୍ତା ବସ୍ତା ଧାନ। 8 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ସତର୍କତା।